ଇଣ୍ଡିଆନ ବ୍ୟାଙ୍କର 117ତମ ପ୍ରତିଷ୍ଠା ଦିବସ ସୋମବାର ଦିନ ପୁରୀ ଜିଲ୍ଲା ସ୍କୁଲରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ବ୍ୟାଙ୍କର ଭୁବନେଶ୍ୱର ଜୋନାଲ ଅଫିସର ଏଜିଏମ୍ ନବୀନ ପଟ୍ଟନାୟକ, ପୁରୀ ସମୁଦ୍ରକୂଳ ଶାଖାର ବ୍ରାଞ୍ଚ ମ୍ୟାନେଜର ସୁନୀଲ ପ୍ରଭାକର ରଥ ଓ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ମିଶ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟକୁ ଫ୍ୟାନ୍ ଉପହାର ଦିଆଯିବା ସହ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ, ଚକୋଲେଟ ଓ ପେନସିଲ ପାଉଚ ପ୍ରଦାନ କରାଯାଇଥିଲା। ଏଥିସହିତ ସବୁଜ ପରିବେଶ ସୃଷ୍ଟି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରାଯାଇଥିଲା। ବ୍ୟାଙ୍କର ପ୍ରତିଷ୍ଠା ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସଞ୍ଚୟ ଆକାଉଣ୍ଟ ଖୋଲିବା ପାଇଁ ପରାମର୍ଶ ଦିଆଯିବା ସହ ଶିକ୍ଷା ଋଣ ଏବଂ କେନ୍ଦ୍ର ସରକାରଙ୍କ ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଅବଗତ କରାଯାଇଥିଲା। ବ୍ୟାଙ୍କ ଅଧିକାରୀମାନେ ଡିଜିଟାଲ ବ୍ୟାଙ୍କିଂ ଓ ପେମେଣ୍ଟ ଗେଟୱେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବାର୍ତ୍ତାଳାପ ବେଳେ ସାଲାରୀ ଆକାଉଣ୍ଟ ଖୋଲିବା ପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହାଦ୍ୱାରା ସେମାନଙ୍କୁ ବ୍ୟକ୍ତିଗତ ଋଣ, ଗୃହ ଋଣ ଓ କାର ଋଣ ପ୍ରଦାନ କରାଯାଇ ପାରିବ ବୋଲି ବ୍ୟାଙ୍କ ଅଧିକାରୀମାନେ ବୁଝାଇଥିଲେ।
ଆକ୍ଚୁଆଲି ଆମର 117ତମ ଆନିଭର୍ସରୀ ହେବ ବ୍ୟାଙ୍କର ଆମର। ତେଣୁ ତା ମାର୍ଫତରେ ଆମେ ଗୋଟେ ସାମାଜିକ କାର୍ଯ୍ୟକ୍ରମ କରୁଛୁ। ଆକ୍ଚୁଆଲି ଆମର କମ୍ପାନୀ ଆକ୍ଟ 2013ର ମାନେ ସେକ୍ସନ୍ 135ରେ ଉଲ୍ଲେଖ ଅଛି ଯେ ଯେଉଁ କମ୍ପାନୀମାନେ ପ୍ରଫିଟ୍ କରୁଛନ୍ତି, ସେମାନେ ଆମର ସାହାଯ୍ୟ ସାମାଜିକ କାର୍ଯ୍ୟକ୍ରମରେ ସେମାନେ ସାହାଯ୍ୟ କରିବେ। ତା'ର ନିୟମ ରହୁଛି ଯେ ଆମର ଯେଉଁ ମାନେ ଯେଉଁ କମ୍ପାନୀ ଗୁଡ଼ା ପ୍ରଫିଟ୍ କରୁଛନ୍ତି 5 କୋଟିରୁ ଅଧିକା, ସେମାନେ ଗତ 3 ବର୍ଷ ଭିତରେ ଯାହା ବି ପ୍ରଫିଟ୍ କରିଥିବେ, ତା'ର ଆଭରେଜର ନେଇକି ତା'ର 2% ଆମାଉଣ୍ଟ ସେଇଟା ଆମେ ସମାଜର ବିକାଶ ପାଇଁ ଆମେ ଖର୍ଚ୍ଚ କରିବୁ। ତେଣୁ ସେଇ ଅନୁସାରେ ବ୍ୟାଙ୍କ ଆମର ଯେହେତୁ ଗତଥର 5222 କୋଟି ପ୍ରଫିଟ୍ କରିଥିଲେ ଗୋଟେ ବର୍ଷରେ, ତା ପୂର୍ବରୁ ମଧ୍ୟ ସେଇଭଳିଆ ଆମର ପ୍ରଫିଟ୍ ଲାଭ କରାଯାଇଥିଲା। ତେଣୁ ବ୍ୟାଙ୍କ ପ୍ରାୟ ଆମର ପୁରା ଭାରତ ବର୍ଷରେ ବିଭିନ୍ନ ଅଞ୍ଚଳକୁ ତା'ର ଅଂଶଦାନ ହିସାବରେ ସମସ୍ତଙ୍କୁ ଆମର ଏଇ ମାନେ CSR ଯେଉଁ କାର୍ଯ୍ୟକ୍ରମ ରହୁଛି, ସେଥିରେ ଆମକୁ ସବୁ କିଛି ବଜେଟ୍ ଆଲୋକେସନ୍ ହେଇଛି, ଯେଉଁଥିରେ ଆମେ ସମାଜର ବିକାଶ ପାଇଁ ଆମେ କାମ କରୁଛୁ। ୟାର ଆକ୍ଚୁଆଲି ତିନିଟା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କିମ୍ବା ସମାଜ ପ୍ରତି ଆମର ଯେଉଁ ଦାୟିତ୍ୱ ରହୁଛି, ତା'ର ମୁଖ୍ୟ ହେଲା ତିନିଟା କାରଣ ରହୁଛି। ପ୍ରଥମ କାରଣ ହେଲା ଯେ ଆମେ ଆମର ଯେଉଁ ପବ୍ଲିକ୍ ଇମେଜଟାକୁ ଆମେ ସେଇଟାକୁ ବଢ଼ାଇବା ପାଇଁ ଚାହୁଁଛୁ। ପବ୍ଲିକ୍ ଇମେଜ୍ ବଢ଼େଇଲେ କ'ଣ ହେବ ଯେ କଷ୍ଟମରର ଆମର ଯେଉଁ ଅଛନ୍ତି ଯେଉଁମାନେ, ତାଙ୍କର ଭରସା ଆମର ବଢ଼ିବ।